ବନ୍ଦେ ଉତ୍କଳ ଜନନୀ। ଆଜ୍ଞା ନମସ୍କାର। ହେ ଅଧିକାକଥା ଚ୍ୟାନେଲ ଭାଗ 27କୁ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ କୁଲ ନନା। ଆଜିର ପ୍ରସଙ୍ଗ ଯେସାକୁ ତେସା। ଆସନ୍ତୁ, ଆଜି ଯେସାକୁ ତେସା ପ୍ରସଙ୍ଗରେ ଆପଣଙ୍କ ଆଗରେ ଆମେ ଭାବିଛୁ ଦୁଇଟି କାହାଣୀ ଉପସ୍ଥାପନ କରିବୁ ସଂକ୍ଷେପରେ। ବଗ ଆଉ କୋକିଶିଆଳି, ଏ କାହାଣୀ ଆପଣଙ୍କ ଅଛପା ନୁହେଁ। ତଥାପି ଆଜିର ପିଲାମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଅହରହ କେବଳ ମୋବାଇଲରୁ କାର୍ଟୁନ ଦେଖିବାରେ ବ୍ୟସ୍ତ, ସେଇମାନଙ୍କ ନିମନ୍ତେ ଏ କାହାଣୀ। କାରଣ ସେମାନେ ଆଦୌ କାହାଣୀ ବହି ପଢ଼ିଲେନି କି କାହାଣୀ କ'ଣ ଜାଣିଲେନି। ମା ମାନେ ନିଜ ଘର କାମରେ ବ୍ୟସ୍ତ ଥିଲାବେଳେ ତାଙ୍କ ମୋବାଇଲ ଧରେ ଦେଇ ଇଏ ବି ଖୁସି ଆଉ ପିଲାମାନେ ବି ଖୁସିରେ ରହିଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ କାହାଣୀ ବଗ ଆଉ କୋକିଶିଆଳି। ପରସ୍ପର ଶତ୍ରୁତା ହେଲେ ବି ବେଳେବେଳେ ଆଶ୍ଚର୍ଯ୍ୟଜନକ କଥା ଦେଖାଯାଏ। ଖାଦ୍ୟ ଖାଦକ ଭିତରେ ବନ୍ଧୁତା ବି ସୃଷ୍ଟି ହୁଏ। ଏମାନଙ୍କ ଭିତରେ ଅଚ୍ଛେଦ୍ୟ ବନ୍ଧୁତା ଥିଲା। ଦିନେ କୋକିଶିଆଳି ବଗକୁ ନିମନ୍ତ୍ରଣ ଜଣାଇଲା। ଆଉ ସଙ୍ଗାତ, ଦୁଇ ଜଣ ସଙ୍ଗାତ ଥାନ୍ତି। କହିଲା, ସଙ୍ଗାତ, ତମ ସଇଆ, ଅର୍ଥାତ ସଙ୍ଗାତର ସ୍ତ୍ରୀ, କୋକିଶିଆଳିର ସ୍ତ୍ରୀ ନିମନ୍ତ୍ରଣ କୁଆଡ଼େ ଜଣେଇଛି, ବଗକୁ ତା ଘରକୁ ନିମନ୍ତ୍ରଣ କରିଛି। କହିଲା, ତମ ସଙ୍ଗାତୁଣୀ ନିମନ୍ତ୍ରଣ କରିଛନ୍ତି, କାଲି ବାରି ଅଛି, କାଲି ଆମ ଘରକୁ ଯିବା ଆଉ ଭୋଜିଟା ଆମ ଘରେ ହବ। ବଗ ବିଚରା ନିରୀହ, ତା କଥା ରାଜି ହେଇଗଲା। ସାଙ୍ଗ ତ ବନ୍ଧୁ ଆଉ ନିର୍ଦ୍ଦିଷ୍ଟ ସମୟରେ ଯାଇ ପହଞ୍ଚିଲା। ଦେଖିଲା ବେଳକୁ କୋକିଶିଆଳିଙ୍କର ଧର୍ମପତ୍ନୀ କୁକୁଡ଼ା ମାଂସ ରାନ୍ଧିଛନ୍ତି। କୋଉଠୁ ଉଠେଇ ଆଣିଛି କୁକୁଡ଼ା, କୁକୁଡ଼ା ମାଂସ ରାନ୍ଧିଛନ୍ତି। ରାନ୍ଧିଲା ପରେ ଆଧୁନିକ ଫାଇବର ପ୍ଲେଟ୍ ଭଳି ପ୍ଲେଟ୍ରେ ବାଢ଼ି ଦେଇଗଲା ଖାଦ୍ୟ। ଦି ସାଙ୍ଗ ଏକା ସାଙ୍ଗରେ ଖାଇବେ। ଖାଇବା ଆରମ୍ଭ କଲେ। ବଗ ବିଚରା କ'ଣ ଖାଇବ? ବଗ ଯେ ଥଣ୍ଟ ବୁଡ଼ୁନି, ତାର ମାଂସ ପ୍ଲେଟ୍ରେ ମୁହଁ ମାରିଲ ଠକ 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 ହେଇକି ଥଣ୍ଟଟା କେବଳ ପ୍ଲେଟ୍ରେ ବାଜୁଛି, କିନ୍ତୁ ଖଣ୍ଡିଏ ବି ସେ ତା ଦେହରୁ ଖାଇପାରୁନି। କୋକିଶିଆଳି ଆରାମରେ ଖାଇବାରେ ଲାଗିଛି। ମଝିରେ ମଝିରେ ପଚାରୁଛି, ସଙ୍ଗାତ, ମାଂସ ଝୋଳ କେମିତି ଲାଗୁଛି? ବଗ ବିଚାର କହିବ କ'ଣ ହବ? ମୁହଁ ଲାଜରେ ପଡ଼ିକି କହୁଛି, ନା, ବଢ଼ିଆ ହେଇଛି। ମନ କଷ୍ଟ, ଟିକେ ବି ଖାଇପାରିଲାନି। ଯେତେ ଚେଷ୍ଟା କଲା, ଟୋପେ ବି ତା ପାଟିକି ଗଲାନି। ହଉ, କ'ଣ କରିବା ଆଉ? ଫେର ମନ ଦୁଃଖରେ ଫେରିଲା। କିନ୍ତୁ ଉପରେ ଉପରେ ଭାରି ଖୁସି ବୋଲି ବନ୍ଧୁ ପତ୍ନୀ ଆଉ ବନ୍ଧୁଙ୍କୁ ଦେଖେଇଗଲା। ପୁଣି ଆରଥରକୁ ବାରି ଅଛି, ବନ୍ଧୁଙ୍କୁ ଜଣେଇ ଦେଇ ଆସିଲା ଫେରିବା ପୂର୍ବରୁ, ଆଉ ମୁଁ ଆସିଲି ସିନା, ଆଉ ତମ ସଇଆ ମାନେ ବଗୁଲି ଆଉ ତମକୁ ନିମନ୍ତ୍ରଣଟା ଜଣେଇଛି, ଆଉ ତମେ ଆର ବାରି ଦିନ ଆମ ଘରକୁ ଯିବ। ଆଉ ଇଏ ଭାରି ଖୁସି ହେଇଗଲା କୋକିଶିଆଳିଆ କଥା ଶୁଣିକି। ପୁଣି ଯେଉଁଦିନ ବାରି ଅଛି, ମାଂସ ଖାଇବା ବାରି, ସେଦିନ ଯାଇ ପହଞ୍ଚିଲା। ସେଦିନ ବଗୁଲି ବେଶ ମନ ଖୁସିରେ ମାଂସ ଝୋଳ ପ୍ରସ୍ତୁତ କରିଛି। ବଗ ପାଖରୁ ସବୁ ଶୁଣିଲା ପରେ ବଗୁଲି ତା ବୁଦ୍ଧି ଖଟେଇଛି। ଗୋଟେ ଲମ୍ବା ବେକବାଲା ସୁରେଇରେ ମାଂସ ଝୋଳ ମାଂସ ପ୍ରସ୍ତୁତ କରି ଥୋଇଦେଲା ଦି ବନ୍ଧୁଙ୍କ ଆଗରେ। ବଗ ଆରାମରେ ସୁରେଇ ଭିତରେ ବେକ ପୁରେଇ ଆଉ ପୁଳା ପୁଳା ଟାଣି ଆଣୁଥାଏ, ଆଉ ଗିଳି ପକଉଥାଏ। ପୁଣି ପୁଣି ବେକ ପୁରେଇକି ପୁଣି ଟାଣି ଆଣୁଥାଏ, ପୁଣି ଗିଳି ପକଉଥାଏ। କୋକିଶିଆଳି ବିଚରା ସୁରେଇରୁ ଖାଇବ କେମିତି? କାଣ୍ଡ ତ ନିଜେ କରିଛି, ବଗକୁ ରାସ୍ତା ଦେଖାଇ ଦେଇଛି ଯେ ବନ୍ଧୁଙ୍କୁ ନିମନ୍ତ୍ରଣ କରିବୁ, କିନ୍ତୁ ଟୋପେ ବି ଯେମିତି ବନ୍ଧୁ ସ୍ପର୍ଶ କରିପାରିବନି, ତା ବନ୍ଦୋବସ୍ତ କରିବୁ। ବଗ ଯେତେବେଳେ ଥଣ୍ଟ ପୁରେଇ ସୁରେଇ ମଧ୍ୟରୁ ମାଂସ ଝୋଳ ଟାଣି ଆଣୁଥାଏ, ତା ଥଣ୍ଟରୁ କିଛି ଝୋଳ ବହି ପଡ଼ି ସୁରେଇ ବାହାର ପାର୍ଶ୍ୱରେ ଲାଗିଯାଉଥାଏ। କୋକିଶିଆଳି ବିଚରା ତା କେହି ଚାଟିବାରେ ଲାଗିଥାଏ। ବଗ ମଝିରେ ମଝିରେ ପଚାରୁଥାଏ, ସାଙ୍ଗ, କୁକୁଡ଼ା ଝୋଳ କେମିତି ହେଇଛି? ଆଉ କୋକିଶିଆଳି ଆଉ କହିବ କ'ଣ? କହିବ, ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏ ହେଉଛି ଯେସାକୁ ତେସା ନ୍ୟାୟ ନୁହେଁ କି? ଯୋଉ ବଗକୁ ପ୍ରତାରଣା କଲା କୋକିଶାଳୀ, ତା ପାଇଁ ଏ ଉପଯୁକ୍ତ ବ୍ୟବସ୍ଥା କରିଦିଆଗଲା। ଏବେ ଆଉ ଗୋଟେ କାହାଣୀ ଉପସ୍ଥାପନ କରିବା। ଓଟ ବିଲୁଆ, ସମାନ ପ୍ରସଙ୍ଗ। ଦି ଜଣଙ୍କର ଭାରି ବନ୍ଧୁତା। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଏକଥା ଆପଣ ଭକ୍ତ କବିଙ୍କ ଠାରୁ ଶିଖିଛନ୍ତି। ବଡ଼ ଧୂର୍ତ୍ତ ବିଲୁଆ ଦିନେ ଓଟକୁ ଉସ୍କେଇଲା, ନଈ ଆର ପାଖରେ ଗୋଟେ ଆଖୁ କିଆରି ଅଛି ସାଙ୍ଗ, ଚାଲ ଆଖୁ ଖାଇବାକୁ ଯିବା। ନିରୀହ ଓଟ ବିଚରା ତା କଥାରେ ଭଳିଗଲା। ବିଲୁଆର ଚିନ୍ତା ଥିଲା ନଈ କେମିତି ପାରି ହେବ। ସେ ତ ଠିକଣା କରିଛି, ଓଟ ପିଠିରେ ବସିବ, ନଈ ପାରି ହେଇଯିବ। ଓଟ ପହଁରି ପହଁରି ନଈ ଆର ପାଖରେ ପହଞ୍ଚିଲା। ଦି ଜଣ ପେଟ ଭରି ଖାଇଲେ। ଏଇ ଖାଇବାରେ ଲାଗିଥିଲା ବେଳେ ବିଲୁଆ ବିଚରା କେତେ ଖାଇବ, ତାର ଖୁବ୍ ଅଳ୍ପ ଖାଦ୍ୟରେ ତା ପେଟ ଭର୍ତ୍ତି ହେଇଗଲା। କିନ୍ତୁ ଖାଇସାରିଲା ପରେ ତା ଅସଲ ଚେହେରାଟି ପ୍ରକାଶ ପାଇଲା। ହୁକେ ହୋ ହୁକେ ହୋ ହୁକେ ହୋ କମ୍ପି ବାଡ଼ି ସାରା ଦୌଡ଼ିବା ଲାଗିଲା। ସେତେବେଳକୁ ଓଟର ଏକ ଚତୁର୍ଥାଂଶ ପେଟ ବି ପୁରିନି, ସେ ଖାଇବାରେ ଲାଗିଛି। ବିଲୁଆ ଡାକ ଶୁଣି ଚାଷୀ ତା କୁଡ଼ିଆରୁ ବାହାରି ଆସିଲା। ହାତରେ ଲଣ୍ଠନ ଠେଙ୍ଗାଟିଏ, ଖୋଜି ବୁଲିଲା ଆଖୁ ବଣ ଭିତରେ କୋଉଠି ବିଲୁଆ ପଶିଛି। ତାକୁ ଦେଖି ବିଲୁଆ ଆଖୁ ବଣ ଭିତରେ ଲୁଚିଗଲା। ହାବୁଡ଼ ପଡ଼ିଲା ଓଟ, ନିର୍ଘାତ ପାହାର ଖାଇଲା, ପିଟି ପିଟି ତାକୁ ଲହୁଲୁହାଣ କରିଦେଲା, ତା ଆଖୁ କିଆରୁ ତଡ଼ିଦେଲା। ଓଟ ବିଚରା ମାଡ଼ ଖାଇ ନଈ କୂଳରେ ଆସି ପହଞ୍ଚିଲା। ବିଲୁଆ କୋଉଠି ଥିଲା ଆସି ତା ପାଖରେ ହାଜର। ଏବେ ବାହାରିଲେ ନଈ ପାରି ହବା। ଓଟ ବିଚରା ମାଡ଼ ଖାଇ ତା ଅବସ୍ଥା ଘାୟଲ। ବିଲୁଆକୁ ପଚାରିଲା, ଆଚ୍ଛା ବନ୍ଧୁ, ତମେ ପ୍ରସ୍ତାବ ଦେଲ ଆଖୁ ଖାଇବା ପାଇଁ, ନଈ ପାରି ହେଇ ଆସିଲେ ଆମେ, ତମେ ଖାଇଲ ମୁଁ ଖାଇଲି, ମୋ ପେଟ ପୁରିବା ଆଗରୁ ତମେ ଏମିତି ଚିତ୍କାର କରି ଚାଷୀକୁ ଡାକି ଆଣିବା କ'ଣ ଦରକାର ଥିଲା? ବିଲୁଆ କହିଲା, କ'ଣ କରିବା ବନ୍ଧୁ, ଏଇଟା ମୋର ଗୋଟେ ବଦ ଅଭ୍ୟାସ, ଖାଇସାରିଲା ପରେ ନ ଭୁକିଲେ ମୋତେ ଆଦୌ ଭଲ ଲାଗେନି। କହିଲା, ହଉ, ଆଉ କ'ଣ କରାଯିବ, ମୋ କପାଳ ତ ମାଡ଼ ଲେଖା ହେଇଥିଲା। ଏବେ ନଈ ପାଣିକି ଓହ୍ଲେଇଗଲା ଓଟ, ବିଲୁଆ ଡେଇଁ ପଡ଼ିଲା ଆଡ଼ିରୁ ତା ପିଠି ଉପରକୁ ଚାଲିଲା। ଠିକ୍ ଭରା ନଈ ପହଞ୍ଚି ଆଶ୍ଚର୍ଯ୍ୟଜନକ ଭାବରେ ଓଟ ଦୋହଲିବାକୁ ଲାଗିଲା। ବିଲୁଆ ବିଚରା କରେ କ'ଣ, କହିଲା, ସାଙ୍ଗ ସାଙ୍ଗ ସାଙ୍ଗ, ଇଏ କ'ଣ, ଏ କ'ଣ, ମୁଁ ଖସି ପଡ଼ିବି। କହିଲା, କ'ଣ କରିବି, ମୁଁ ଯେତେବେଳେ ପେଟେ ଖାଇଦିଏ ମୋର ଗୋଟେ ବଦଭ୍ୟାସ ବାହାରେ, ଯଦି ନଈ ପହଁରିଲି ଏ ପାଖ ସେ ପାଖ ନହେଲେ ମୋର ତ ହଜମ ହୁଏନି, ମୋର ଏଇଟା ବଦଭ୍ୟାସ। ଏଡ଼େ ଜୋରରେ ପିଠିକୁ ଦୋହଲେଇଲା ଯେ ଶେଷରେ ବିଲୁଆ ତା ପିଠିରୁ ଛିଟିକି ନଈ ସୁଅରେ ପଡ଼ି ଭାସିଗଲା। ଏଇଟା ଯେସାକୁ ତେସା ନୁହେଁ କି? ନହେଲେ ସେ ବିଲୁଆକୁ ଆଉ ଦଣ୍ଡ ଦେବାର କି ବନ୍ଦୋବସ୍ତ ଥିଲା? ଶୁଣିଲେ, ଏ ସଂସାର ବି ଅଧିକାଂଶ ଲୋକ ଏଇ ନ୍ୟାୟରେ ବିଶ୍ୱାସ କରନ୍ତି ଯେ ବୁଦ୍ଧି ଖଟେଇ ଯେସାକୁ ତେସା, ଅର୍ଥାତ୍ ଉପଯୁକ୍ତ ଶିଷ୍ୟକୁ ଉପଯୁକ୍ତ ପାଠ ପଢ଼େଇ ତାଲିମ ଦେବାରେ କିଛି ଲୋକ କମ୍ ନାହାନ୍ତି ନା? ଆପଣ କ'ଣ କହୁଛନ୍ତି କୁହନ୍ତୁ ନା। ଧୈର୍ଯ୍ୟ ଧରି କ୍ୟାସେଟକୁ ପୁରା ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ମନକୁ ଛୁଇଁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଳି ଉଦ୍ୟମ କରିବେ। ପୁଣି ଆସନ୍ତା ଥରକୁ ଆମେ ଆପଣଙ୍କୁ ଆଉ ଗୋଟେ କଥା ସହ ଭେଟିବୁ। ନ।